Hello friends, this is Chinmayi. Welcome to MM Study Point. Today we will discuss about today's current affairs. ଆଜି ଆମେ ଓଡ଼ିଆରେ ସମ୍ପୂର୍ଣ୍ଣ କରେଣ୍ଟ ଆଫେୟାର୍ସକୁ ବୁଝିବା। ଆଜି 9 ଜୁନ୍ର କରେଣ୍ଟ ଆଫେୟାର୍ସର ମେନ୍ ମେନ୍ ପଏଣ୍ଟସକୁ ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ଯେଗୁଡ଼ିକ ସବୁ ମେନ୍ ମେନ୍ ପଏଣ୍ଟ, ସେଇଟାକୁ ହିଁ ଆଜି ମୁଁ ଡିସ୍କସନ୍ ଆପଣମାନଙ୍କ ସହିତ କରିବି। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ କ'ଣ ଅଛି? Chief Minister of Goa Pramod Sawant has launched Beach Vigil app for holistic management of beaches. ଗୋଆର ଏବେ ଯେ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କର ନାମ କ'ଣ? ଚିଫ୍ ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ କ'ଣ ଲଞ୍ଚ କରିଛନ୍ତି ନା ଗୋଟିଏ ଆପ୍ ଲଞ୍ଚ କରିଛନ୍ତି, ବିଚ୍ ଭିଗିଲ୍ ଆପ୍। ତାର ନାମ କ'ଣ ନା ବିଚ୍ ଭିଗିଲ୍ ଆପ୍। ଆପଣମାନେ ବର୍ତ୍ତମାନ କିଏ ସିଏମ୍ ଅଛନ୍ତି ତାଙ୍କର ନାମ ମନେ ରଖିବେ ଆଉ କ'ଣ ସେ ଲଞ୍ଚ କରିଛନ୍ତି ତାର ନାମ ବି ମନେ ରଖିବେ। ତାର ନାମ କ'ଣ ନା ବିଚ୍ ଭିଗିଲ୍ ଆପ୍। କ'ଣ ପାଇଁ କିଣା ଲଞ୍ଚ କରିଛନ୍ତି ନା for holistic management of beaches. ଗୋଆରେ ଯେତେ ଗୁଡ଼ାକ ସବୁ ବିଚ୍ ଅଛି, ଆପଣମାନେ ଜାଣିଥିବେ ଗୋଆରେ ବହୁତ ଗୁଡ଼ାକ ବିଚ୍ ଅଛି। ସେ ଗୋଆର ବିଚ୍ ଗୁଡ଼ିକର ହଲିଷ୍ଟିକ୍ ମ୍ୟାନେଜମେଣ୍ଟ ପାଇଁ, ହଲିଷ୍ଟିକ୍ ମ୍ୟାନେଜମେଣ୍ଟ କ'ଣ, କେମିତି କ'ଣ ଅଲରାଉଣ୍ଡ ମ୍ୟାନେଜମେଣ୍ଟ ହେଇପାରିବ, ସେଇ ବିଷୟରେ ଧ୍ୟାନ ଦେଇକିନା ସେଇ ଆପ୍ଟିକୁ ଲଞ୍ଚ କରିଛନ୍ତି। ଗୋଆର ରାଜଧାନୀର ନାମ କ'ଣ ନା ପାଣାଜୀ। ଗୋଆର କ୍ୟାପିଟାଲ ନେମ୍ କ'ଣ ନା ପାଣାଜୀ। ମନେ ରଖିବେ, ଗୋଆର କ୍ୟାପିଟାଲ କ'ଣ, ସିଏମ୍ କିଏ ଅଛନ୍ତି ଆଉ ଗଭର୍ଣ୍ଣର କିଏ ଅଛନ୍ତି। ଗଭର୍ଣ୍ଣରଙ୍କର ନେମ୍ କ'ଣ? PS Sreedharan. ତାଙ୍କର ଗଭର୍ଣ୍ଣରଙ୍କ ନେମ୍ କ'ଣ? PS Sreedharan. ଫାର୍ଷ୍ଟଟା ବୁଝିପାରିଥିବେ। କ'ଣ କ'ଣ ମେନ୍ ମେନ୍ ପଏଣ୍ଟ, ସେଇଟାକୁ ହିଁ ମନେ ରଖିବେ। କିଏ ନା ସିଏମ୍ ଅଛନ୍ତି PS Sreedharan, ସରି, ସିଏମ୍ ଅଛନ୍ତି ପ୍ରମୋଦ ସାୱନ୍ତ ଆଣ୍ଡ ଗଭର୍ଣ୍ଣର ଅଛନ୍ତି PS Sreedharan. ଗୋଆର କ୍ୟାପିଟାଲ କ'ଣ ନା ପାଣାଜୀ। ଗୋଆ କେଉଁ ଆପ୍ ଲଞ୍ଚ କରିଛି ନା ବିଚ୍ ଭିଗିଲ୍ ଆପ୍। ସେ ଆପ୍ଟି କ'ଣ ପାଇଁ ଲଞ୍ଚ କରିଛି ନା for holistic management of beaches. ବୁଝିହେଲା ଫାର୍ଷ୍ଟ ପଏଣ୍ଟଟା? ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି ନା Satish Pai has been appointed as the new chairman of the International Aluminium Institute. ଆମର ଇଣ୍ଟରନ୍ୟାସନାଲ୍ ଆଲୁମିନିୟମ ଇନଷ୍ଟିଚ୍ୟୁଟ୍, ଯାହାକୁ ସର୍ଟ ଫର୍ମ କ'ଣ କୁହନ୍ତି? IAI। ତାର ନ୍ୟୁ ଚେୟାରମ୍ୟାନ୍ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ସତୀଶ ପାଇ। ତାଙ୍କ ନାମ କ'ଣ ନା ସତୀଶ ପାଇ। ମନେ ରଖିବେ, କିଏ ତାଙ୍କ ନେମ୍? ସତୀଶ ପାଇ। କେଉଁଠି ସେ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଆଇଏଆଇର ଚେୟାରମ୍ୟାନ୍ ହିସାବରେ ସେ କ'ଣ କରିଛନ୍ତି ନା ଆପଏଣ୍ଟମେଣ୍ଟ ହୋଇଛନ୍ତି। ସେକେଣ୍ଡ ପଏଣ୍ଟ ବି ବୁଝିପାରୁଥିବେ। ଥାର୍ଡ଼ ପଏଣ୍ଟରେ କ'ଣ ଦେଇଛି ନା Sikkim has declared blue duck as the state butterfly on the occasion of World Environment Day. ଏବେ ୱାର୍ଲଡ ଏନଭାରମେଣ୍ଟ ଡେ ଗଲା ଜୁନ୍ 5ରେ, ଆପଣମାନେ ଜାଣିଥିବେ। ସେଥିରେ ସିକିମ୍ କ'ଣ କରିଛି ନା ବ୍ଲୁ ଡକ୍ ନାମର ଗୋଟେ ବଟରଫ୍ଲାଏ ଅଛି, ସେ ବ୍ଲୁ ଡକ୍କୁ, ସେ ବଟରଫ୍ଲାଏକୁ କ'ଣ କରିଛି, ସେ ନିଜର କ'ଣ ଷ୍ଟେଟ୍ ବଟରଫ୍ଲାଏ ହିସାବରେ କ'ଣ କରିଛି ନା ଡିକ୍ଲେୟାର କରିଛି। ସିକିମ୍। କିଏ କରିଛି ନା ସିକିମ୍। କାହାକୁ କରିଛି ନା ବ୍ଲୁ ଡକ୍। କାହାକୁ? ବ୍ଲୁ ଡକ୍କୁ କ'ଣ କରିଛି? ଷ୍ଟେଟ୍ ବଟରଫ୍ଲାଏ ବୋଲି ସେ କ'ଣ କରିଛି? ଘୋଷଣା କରିଛି। କେବେ କରିଛି ନା ୱାର୍ଲଡ ଏନଭାରମେଣ୍ଟ ଡେ ଦିନ ଘୋଷଣା କରିଛି। ୱାର୍ଲଡ ଏନଭାରମେଣ୍ଟ ଡେରେ ସେ ଘୋଷଣା କରିଛି। କାହାକୁ? ବ୍ଲୁ ଡକ୍କୁ। ଆପଣମାନେ ଜାଣିଥିବେ ସିକିମ୍ର କ୍ୟାପିଟାଲର ନେମ୍ କ'ଣ ନା ଗ୍ୟାଙ୍ଗଟକ୍। ସିକିମ୍ର କ୍ୟାପିଟାଲ କ'ଣ? ଗ୍ୟାଙ୍ଗଟକ୍। ଏବେ ସେଠି ଗଭର୍ଣ୍ଣର କିଏ ଅଛନ୍ତି ନା ଗଙ୍ଗା ପ୍ରସାଦ। କିଏ ଅଛନ୍ତି ଗଭର୍ଣ୍ଣର? ଗଙ୍ଗା ପ୍ରସାଦ। ସିଏମ୍ କିଏ ଅଛନ୍ତି ନା ପ୍ରେମ ସିଂ ତମାଙ୍ଗ। ତାଙ୍କ ନାଁ କ'ଣ? ପ୍ରେମ ସିଂ ତମାଙ୍ଗ। ସବୁର କ୍ୟାପିଟାଲ ଗୁଡ଼ିକ ମନେ ରଖିବେ। ସିଏମ୍, ଗଭର୍ଣ୍ଣର ପଛେ ମନେ ନ ରଖନ୍ତୁ, କିନ୍ତୁ କ୍ୟାପିଟାଲ ସବୁ ଗୁଡ଼ାକ ମନେ ରଖିବେ, କେଉଁ ଷ୍ଟେଟ୍ର କେଉଁ କ୍ୟାପିଟାଲ। ସିକିମ୍ର କ୍ୟାପିଟାଲ କ'ଣ? ଗ୍ୟାଙ୍ଗଟକ୍। ଗଭର୍ଣ୍ଣର କିଏ ନା ଗଙ୍ଗା ପ୍ରସାଦ। ସିଏମ୍ କିଏ ନା ପ୍ରେମ ସିଂ ତମାଙ୍ଗ। ହେଲା। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଇଛି ନା Jio becomes first telecom to provide 4G mobile services in Ladakh's Pangong. ଆପଣମାନେ ଜାଣିଥିବେ, ଲଦାଖକୁ କୌଣସି ବି ନେଟୱାର୍କ ନଥିଲା, ନେଟୱାର୍କ ନେଟ୍ ନଥିଲା ତାର। ଏବେ କିନ୍ତୁ ଜିଓ କ'ଣ କରିଛି? ଫାଷ୍ଟ ଟେଲିକମ୍ କମ୍ପାନୀ ଯିଏକି କ'ଣ କରିଛି, 4G mobile service provide କରିଛି। କେଉଁଠି? ଲଦାଖର ପାଙ୍ଗଙ୍ଗକୁ। ଜିଓ ଫାଷ୍ଟ ହୋଇଛି, ଫାଷ୍ଟ ଟେଲିକମ୍ କମ୍ପାନୀ ଯିଏ କ'ଣ କରିଛି ନା ପାଙ୍ଗଙ୍ଗକୁ ପ୍ରୋଭାଇଡ଼ କରିଛି 4G network. ମନେ ରଖିବେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ସବୁ କ'ଣ କରୁଥିବେ? ମନେ ରଖୁଥିବେ। ସିକିମ୍ର କ୍ୟାପିଟାଲ ନାମ କ'ଣ? ଗ୍ୟାଙ୍ଗଟକ୍। ମନେ ରଖିବେ। ଗୋଆର କ୍ୟାପିଟାଲ ନାମ କ'ଣ? ପାଣାଜୀ। ଏଟା ମନେ ରଖିବେ। କ'ଣ କରିଛି ନା ବିଚ୍ ଭିଗିଲ୍ ଆପ୍ କରିଛି। ଗୋଆର ସିଏମ୍ କରିଛନ୍ତି ବିଚ୍ ଭିଗିଲ୍ ଆପ୍। କିଏ ହୋଇଛନ୍ତି ଚେୟାରମ୍ୟାନ୍ ଆଇଏଆଇର ନା ସତୀଶ ପାଇ ହୋଇଛନ୍ତି। ଏଟା ବି ମନେ ରଖିବେ। ଯେଉଁଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ସବୁ ମନେ ରଖିବେ। ସିକିମ୍ କାହାକୁ ଡିକ୍ଲେୟାର କରିଛି ଷ୍ଟେଟ୍ ବଟରଫ୍ଲାଏ ନା ବ୍ଲୁ ଡକ୍କୁ ଡିକ୍ଲେୟାର କରିଛି। କାହାକୁ ଡିକ୍ଲେୟାର କରିଛି ନା ବ୍ଲୁ ଡକ୍କୁ ଡିକ୍ଲେୟାର କରିଛି। କ'ଣ ନା ତାର ଷ୍ଟେଟ୍ ବଟରଫ୍ଲାଏ। ଏଗୁଡ଼ାକ ସବୁ କ'ଣ କରିବେ? ମନେ ରଖିବେ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ସବୁ, ସେଗୁଡ଼ାକ ସବୁ ମନେ ରଖିବେ। ଠିକ୍ ଅଛି। ବର୍ତ୍ତମାନ କ'ଣ ଚାଲିଛି ନା 2022ର, 2020ର ପାରା ସୁଟିଂ ୱାର୍ଲଡ଼ କପ୍ ଚାଲିଛି। କେଉଁଠି ଚାଲି କ'ଣ ଚାଲିଛି ନା 2022ର ପାରା ସୁଟିଂ ୱାର୍ଲଡ଼ କପ୍। କ'ଣ ଚାଲିଛି? ପାରା ସୁଟିଂ ୱାର୍ଲଡ଼ କପ୍ ଚାଲିଛି ଏବେ।
2022ର ପାରାସୁଟିଂ ୱାର୍ଲଡ଼ କପ୍ ଚାଲିଛି। କେଉଁଠି ଚାଲିଛି ନା ଫ୍ରାନ୍ସରେ ଚାଲିଛି। କେଉଁଠି ଚାଲିଛି ନା, ମୁଁ ଯେଉଁଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହିଁ କେବଳ ଲେଖିଛି। କେଉଁଠି ଚାଲିଛି ନା ଫ୍ରାନ୍ସରେ ଚାଲିଛି। କେଉଁଠି ଚାଲିଛି? ଫ୍ରାନ୍ସରେ ଚାଲିଛି। ସେଠି ତ ପାଇଥିବେ ନା, କିଏ ୱିନ୍ କରିଥିବ? ଗୋଲ୍ଡ ମେଡ଼ାଲ ଜଣେ ପାଇଛନ୍ତି, ସିଲଭର ମେଡ଼ାଲ ବି ଜଣେ ପାଇଛନ୍ତି ଆଉ ବ୍ରୋଞ୍ଜ ମେଡ଼ାଲ ବି ଜଣେ ପାଇଛନ୍ତି। ସେମାନଙ୍କର ନେମ୍ କ'ଣ କରିବେ ନା ମନେ ରଖିବେ, ଆଉ କେଉଁଠି ହେଉଛି ସେଇଟା ବି ମନେ ରଖିବେ। କେଉଁଠି ହେଉଛି ନା ଫ୍ରାନ୍ସରେ ହେଉଛି। ଗୋଲ୍ଡ ମେଡ଼ାଲ କିଏ ପାଇଛନ୍ତି? ସେ ହେଲେ ଆମ ଇଣ୍ଡିଆନ୍ ସୁଟର। ଇଣ୍ଡିଆନ୍ ସୁଟର ଜଣେ, ତାଙ୍କ ନାଁ ଅଭାନୀ ଲେଖାର। ତାଙ୍କ ନାଁ କ'ଣ? ଅଭାନୀ ଲେଖାର। ସେ କ'ଣ ପାଇଛନ୍ତି ନା ଗୋଲ୍ଡ ମେଡ଼ାଲ ସେଇଠି ପାଇଛନ୍ତି। କେଉଁଠି ପାଇଛନ୍ତି? 2022 para shooting world କପ୍ରେ। କେଉଁଠି ହେଉଛି ନା ଫ୍ରାନ୍ସରେ ହେଉଛି। କେଉଁଠି ହେଉଛି ନା ଫ୍ରାନ୍ସରେ ହେଉଛି। ସେ ଯଦି ଗୋଲ୍ଡ ପାଇଲେ, ତାହେଲେ ସିଲଭର ବି କିଏ ଜଣେ ପାଇଥିବେ। ସିଲଭର କିଏ ପାଇଛନ୍ତି ନା ଏମିଲିଆ ବାବସ୍କା ଫ୍ରମ୍ ପୋଲାଣ୍ଡ। ତାଙ୍କ ଘର କେଉଁଠି? ପୋଲାଣ୍ଡର। ଆଉ ତାଙ୍କ ନାମ କ'ଣ? ସେ କେଉଁଠି ବିଲଙ୍ଗସ୍ କରିଛନ୍ତି ନା ପୋଲାଣ୍ଡରୁ ବିଲଙ୍ଗସ୍ କରୁଛନ୍ତି। ଆଉ ତାଙ୍କ ନେମ୍ ହେଲା ଏମିଲିଆ ବାବସ୍କା। ତାଙ୍କ ନେମ୍ କ'ଣ ହେଲା? ଏମିଲିଆ ବାବସ୍କା। କ'ଣ ପାଇ ଯେଉଁ କ'ଣ ୱିନ୍ କରିଛନ୍ତି ନା ସିଲଭର ମେଡ଼ାଲ ସେ ପାଇଛନ୍ତି। ଆଉ ସେ ବିଲଙ୍ଗସ୍ କେଉଁଠି କରୁଛନ୍ତି ନା ପୋଲାଣ୍ଡରୁ ବିଲଙ୍ଗସ୍ କରୁଛନ୍ତି। ଯଦି ସିଲଭର ଗୋଲ୍ଡ ଜଣେ ଜଣେ ପାଇଲେ, ତାହେଲେ ବ୍ରୋଞ୍ଜ ବି କିଏ ଜଣେ ପାଇଥିବେ। ବ୍ରୋଞ୍ଜ କିଏ ପାଇଛନ୍ତି ନା ଆନା ନର୍ମାନ ଅଫ୍ ସ୍ୱିଡେନ୍। ସ୍ୱିଡେନର। ସେ କେଉଁଠି ବିଲଙ୍ଗସ୍ କରୁଛନ୍ତି? ସ୍ୱିଡେନରୁ ବିଲଙ୍ଗସ୍ କରୁଛନ୍ତି। ଆଉ ତାଙ୍କର ନେମ୍ କ'ଣ? ଆନା ନର୍ମାନ। ମନେ ରଖିବେ, ଆନା ନର୍ମାନ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। କେଉଁଠି? ପାରାସୁଟିଂ ୱାର୍ଲଡ଼ କପ୍ରୁ ସେ ୱିନ୍ କରିଛନ୍ତି ବ୍ରୋଞ୍ଜ ମେଡ଼ାଲ। କେଉଁଠି ହେଉଛି ନା ଫ୍ରାନ୍ସରେ ହେଉଛି। ଗୋଲ୍ଡ ମେଡ଼ାଲ କିଏ ପାଇଛନ୍ତି? ଇଣ୍ଡିଆନ୍ ସୁଟର ଆଭାନୀ ଲେଖାର। ସିଲଭର ମେଡ଼ାଲ କିଏ ପାଇଛନ୍ତି? ଏମିଲିଆ ବାବାସ୍କା ଫ୍ରମ୍ ପୋଲାଣ୍ଡରୁ। ଆଉ ବ୍ରୋଞ୍ଜ ମେଡ଼ାଲ କିଏ ପାଇଛନ୍ତି ନା ଆନା ନର୍ମାନ, ସ୍ୱିଡେନର ସେ। ତାପରେ କ'ଣ ଦେଇଛି ନା World Bank estimate India's GDP to grow at 8.3%। କ'ଣ ହେଇଥିଲା ନା ଆମର କରୋନା ଟାଇମ୍ରେ ଯେତେବେଳେ କୋଭିଡ଼ ଆସିଥିଲା, ସେତେବେଳେ କ'ଣ ହେଇଥିଲା? ଆମର GDP ଟିକେ ଲୋ ହେଇଯାଇଥିଲା। ଏବେ କିନ୍ତୁ କେତେ ଅଛି ହେବ ବୋଲି ଏଷ୍ଟିମେଟ୍ କରିଛି ୱାର୍ଲଡ଼ ବ୍ୟାଙ୍କ? ୱାର୍ଲଡ଼ ବ୍ୟାଙ୍କ କିଏ କେତେ ଏଷ୍ଟିମେଟ୍ କରିଛି ନା 8.3%। କେତେ ଏଷ୍ଟିମେଟ୍ କରିଛି? 8.3%। କେତେ କରିଛି ନା 8%, 8.3%। କେତେ ପରସେଣ୍ଟ କରିଛି ଆଉ କିଏ କରିଛି, ସେଇଟା ହିଁ ମନେ ରଖିବେ। କିଏ କରିଛି? ୱାର୍ଲଡ଼ ବ୍ୟାଙ୍କ ଏଷ୍ଟିମେଟ୍ କରିଛି ଆଉ କେତେ କରିଛି ନା 8.3% ବୋଲି କରିଛି। କାଲି କ'ଣ ଥିଲା ନା ଜୁନ୍ 8 ଥିଲା। ଜୁନ୍ 8ରେ କାଲି ଆମର ୱାର୍ଲଡ଼ ଓସେନ୍ ଡେ ସେଲିବ୍ରେଟ୍ କରାଯାଇଛି। କେଉଁ ଡେ ସେଲିବ୍ରେଟ୍ କରାଯାଇଛି ନା ୱାର୍ଲଡ଼ ଓସେନ୍ ଡେ ସେଲିବ୍ରେଟ୍ କରାଯାଇଛି। ତାପରେ କ'ଣ ଦେଇଛି ନା Defence Minister Rajnath Singh approved increasing financing under the Technology Development Fund of the Defence Ministry from 10 crore per project to 15 crore. କ'ଣ କରିଛନ୍ତି ନା ଆମର ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି ଏବେ ନା ରାଜନାଥ ସିଂ। କିଏ ଅଛନ୍ତି? ରାଜନାଥ ସିଂ। ମନେ ରଖିବେ, କିଏ ଅଛନ୍ତି ଏବେ ଡିଫେନ୍ସ ମିନିଷ୍ଟର? ରାଜନାଥ ସିଂ। କାହା ପାଖରେ କେଉଁ ମିନିଷ୍ଟ୍ରି ଅଛି, ସେଗୁଡ଼ିକ ସବୁ ବି ମନେ ରଖିବେ। ଡିଫେନ୍ସ ମିନିଷ୍ଟର କାହା ପାଖରେ ଅଛି ନା ରାଜନାଥ ସିଂ। ବା ଡିଫେନ୍ସ ମିନିଷ୍ଟର ଏବେ କିଏ ଅଛନ୍ତି ନା ରାଜନାଥ ସିଂ ଅଛନ୍ତି। ସେ କ'ଣ ଇନକ୍ରିଜ୍ କରିଛନ୍ତି ନା ଇନକ୍ରିଜିଂ କରିଛନ୍ତି ନା financing under the Technology Development Fund. Technology Development Fund ପାଇଁ ସେ କ'ଣ କରିଛନ୍ତି? ଆଗରୁ ଯେଉଁଟାକି 10 କରୋଡ଼ ଥିଲା, ଏବେ ସେ କ'ଣ କରିଛନ୍ତି? ସେଇଟାକୁ 15 କରୋଡ଼ ବଢ଼େଇ ଦେଇକିନା ଇନକ୍ରିଜ୍ କରିକି କେତେ କରିଛନ୍ତି? 15 କରୋଡ଼ କରିଛନ୍ତି। କେତେରୁ କରିଛନ୍ତି? 10 କରୋଡ଼ରୁ କରିଛନ୍ତି କେତେ? 15 କରୋଡ଼। କେଉଁ କ'ଣ ପାଇଁ କରିଛନ୍ତି ନା ଟେକ୍ନୋଲୋଜି ଡେଭଲପମେଣ୍ଟ ଫଣ୍ଡ ପାଇଁକିନା କରିଛନ୍ତି। କିଏ କରିଛନ୍ତି ନା ରାଜନାଥ ସିଂ କରିଛନ୍ତି। ଆଉ ସେ ରାଜନାଥ ସିଂ ଏବେ କିଏ ଅଛନ୍ତି ନା ଆମର ଡିଫେନ୍ସ ମିନିଷ୍ଟର ଅଛନ୍ତି। ଡିଫେନ୍ସ ମିନିଷ୍ଟର ବି କିଏ ଅଛନ୍ତି ନା ରାଜନାଥ ସିଂ ଅଛନ୍ତି। ଯେଉଁଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବେଶୀ କରେଣ୍ଟ ଆଫେୟାର୍ସ ମନେ ରଖିବେ ନାହିଁ। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ସେଗୁଡ଼ିକ କେବଳ ମନେ ରଖିବେ। ସବୁ ମନେ ରଖିଲେ ଆପଣ କ'ଣ କରିବେ ନା ବୁଝିପାରିବେ ନାହିଁ, ଏତେ ସାରା ବି ମନେ ରହିବ ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ଠିକ୍ ଠିକ୍ରେ ବୁଝିପାରୁଥିବେ। Thank you for watching. Jay Jagannath.